ଆପଣମାନେ ଦେଖିପାରୁଛନ୍ତି, ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଭିନ୍ନ ସ୍ଥାନରେ ରୋଡ ଶୋ କରୁଛନ୍ତି ନବୀନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବାକୁ ଥିବା ବେଳେ ଆଜି ମଧ୍ୟ ନବୀନ ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରିଛନ୍ତି ଦଳ ପାଇଁ ଏବଂ ଦଳର ପ୍ରାର୍ଥୀମାନଙ୍କ ପାଇଁ ଭୋଟ କରିଛନ୍ତି। ବିଜେପୁର, ଗାଇସିଲଟ ଆଦି ସ୍ଥାନରେ ସାଧାରଣ ସଭା ମଧ୍ୟ କରିଥିଲେ, ଯେଉଁଠାରୁ କେନ୍ଦ୍ର ସରକାରକୁ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ। ଏବଂ ଏହାରି ଭିତରେ ପ୍ରଥମ ଦିନ, ସରକାର ଗଢ଼ିବାର ପ୍ରଥମ ଦିନରେ ହିଁ ଚାଷୀଙ୍କ ପାଇଁ ଯେଉଁ ଯୋଜନା ଘୋଷଣା କରାଯାଇଥିଲା, କାଳିଆ ଯୋଜନା ଅନ୍ତର୍ଗତ ଦୁଇଟି କିସ୍ତି ଦିଆଯିବ, ଚାଷୀମାନଙ୍କ ଖାତାକୁ 10,000 ଟଙ୍କା ଯିବ, ଯାହା କହିଥିଲେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ। ଏବଂ ବର୍ତ୍ତମାନ ସମୟରେ ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ବିଧାନସଭାରେ ରୋଡ ଶୋ କରୁଛନ୍ତି। ତାରାପୁର ଠାରୁ ବର୍ତ୍ତମାନ ଆରମ୍ଭ ହୋଇଛି ରୋଡ ଶୋ। ତାରାପୁର ଲକ୍ଷ୍ମୀ ମାର୍କେଟ, ଲାଲ ଟାଙ୍କି, ଅଟୋ କଲୋନୀ ଏବଂ ମଡର୍ଣ୍ଣ ଇଣ୍ଡିଆ ଏବଂ ଅନେକ ଜାଗା ପରିକ୍ରମା କରାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଆରମ୍ଭ ହୋଇଛି। ଆରମ୍ଭରୁ ହିଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିବା ଦେଖାଯାଇଥିଲା। ମହିଳାମାନେ ନିଜେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଫୁଲବର୍ଷା ମଧ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥା ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ ଭିତରକୁ ଯାଇଥିଲେ, ଆଉ ପ୍ରଥମେ ହିଁ ସେ କହିଥିଲେ ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, ଆଉ ଜୁହାର କରିଥିଲେ ରାଉରକେଲାବାସୀ, ରଘୁନାଥପାଲିବାସୀଙ୍କୁ। ଇଏ ହେଲା ସବୁଠାରୁ ଗୋଟେ ବଡ ଜିନିଷ। ଆଉ ବର୍ତ୍ତମାନ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରୋଡ ଶୋ ଅଛି ଆଗକୁ ବଢି ତାରାପୁରରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ। ତାରାପୁରରୁ ଲକ୍ଷ୍ମୀ ମାର୍କେଟ ପର୍ଯ୍ୟନ୍ତ ଯିବେ ରୋଡ ଶୋରେ।
ତେବେ ବିଷ୍ଣୁ ପ୍ରସାଦ, ପାଖାପାଖି କେତେ ଦୂରତାର ଏହି ରୋଡ ଶୋ ରହିଛି? ଜନଗହଳି କେତେ ମାତ୍ରାରେ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ?
ଦେଖନ୍ତୁ, ଯୋଉ ରୋଡ ଶୋ ଚାଲିଛି ବର୍ତ୍ତମାନ ଜନଗହଳି କଥା ଯଦି କହିବା, ଶହ ଶହ ଲୋକ ବର୍ତ୍ତମାନ ଉଭୟ ପାର୍ଶ୍ୱ, ରୋଡର ଉଭୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲାଇନ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ହାତ ହଲେଇ ସମବେଦନା ଜଣାଉଛନ୍ତି, ନମସ୍କାର କରୁଛନ୍ତି, ବସ୍ ଉପରକୁ ଫୁଲ ମଧ୍ୟ ଛିଟୁଛନ୍ତି। ତ ଏଠୁ ଅନୁମାନ କରିହେବ ଯେ ବର୍ତ୍ତମାନ ଉଭୟ ପାର୍ଶ୍ୱ ଅଛନ୍ତି। ଅନ୍ୟପଟେ ଯଦି କହିବା, ଏ ରାଲି ପାଖାପାଖି 8ରୁ 9ଟା ଅଞ୍ଚଳ ଦେଇ ଗତି କରିବ। 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଏଇ ରୋଡ ଶୋ ହବ, ଯାହାକି ଏଇ ରୋଡ ଶୋ ଶେଷ ହବ ଆପଣଙ୍କର ରଙ୍ଗିଲା ଛକରେ। ତ ମୋଟାମୋଟି କହିବାକୁ ଗଲେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଏଇ ରୋଡ ଶୋ ଜାରି ରହିବ।
ତେବେ ବିଷ୍ଣୁ ପ୍ରସାଦ, ଆଉ କିଏ କିଏ ଏଥିରେ ସାମିଲ ହୋଇଛନ୍ତି? ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସୁନ୍ଦରଗଡ଼ର, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି କି?
ଦେଖନ୍ତୁ, ଯୋଉ ଆପଣ ସୁବ୍ରତ ତରାଇ ନିଜେ ଅଛନ୍ତି ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆଗରେ ଅଛନ୍ତି। ତାପରେ ଆପଣଙ୍କର ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ, ସେ ମଧ୍ୟ ଆଗରେ ଅଛନ୍ତି। ତ ମୋଟାମୋଟି କହିଲେ ଯୋଉ ପ୍ରାର୍ଥୀ ମାନେ ଅଛନ୍ତି, ଯାହାଙ୍କ ପାଇଁ ଆଜି ରୋଡ ଶୋ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସେମାନେ ବସ୍ ଅନ୍ୟ ଏକ ବସ୍କୁ ଛାଡ଼ିଦେଲେ ଅନ୍ୟ ଏକ ଗାଡିରେ ଠିଆ ହେଇ ଲୋକଙ୍କୁ ନମସ୍କାର କରୁଥିବା ମଧ୍ୟ ଦୃଶ୍ୟ ଦେଖାଯାଉଛି। ତ ମୋଟାମୋଟି କହିବାକୁ ଗଲେ ପ୍ରାର୍ଥୀଙ୍କ ପାଇଁ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଭୋଟ ମାଗିବା, ଆଜି ଲୋକଙ୍କୁ ନିଜେ ମଧ୍ୟ ଭୋଟ ମାଗୁଛନ୍ତି, ମତେ ଆଶୀର୍ବାଦ କରନ୍ତୁ, ବିଜେଡିକୁ ଭୋଟ ଦିଅନ୍ତୁ ବୋଲି କହୁଛନ୍ତି। ତ କୋଉଠି ନା କୋଉଠି ଏଇଟା ଇଏ ଗୋଟେ ବଡ ଜିନିଷ ହବ ପ୍ରାର୍ଥୀମାନଙ୍କ ପାଇଁ ଯେ ନିଜେ ସୁପ୍ରିମୋ ଯେତେବେଳେ ଭୋଟ ମାଗୁଛନ୍ତି, ତାଙ୍କ ଜିତିବାଟା ସହଜ ହେବା ଅନୁମାନ କରାଯାଇପାରେ। ଅନ୍ୟପଟେ ଯଦି ଦେଖିବା, ଆଗରୁ ଆମେ ଯେତେବେଳେ ଦେଖିଥିଲେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଲି କରୁଥିଲେ, ରାଉରକେଲା ଆଉ ରଘୁନାଥ ସୁନ୍ଦରଗଡ଼ ଜିଲ୍ଲାର ଏକ ବିଧାନସଭା, ତ ଲୋକମାନେ ଶହ ଶହ ଲୋକମାନେ ଭିଡ ଥିଲେ। ମୁଖ୍ୟମନ୍ତ୍ରୀ ଗଲାବେଳକୁ ଲୋକ ତ କୋଉଠି ନା କୋଉଠି ଲୋକଙ୍କର।
ଆପଣମାନେ ମତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ କରନ୍ତୁ। ଧନ୍ୟବାଦ, ଜୁହାର।
ଆସନ୍ତା ନିର୍ବାଚନ 18 ତାରିଖରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସୁବ୍ରତ ତରାଇ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ସହିତ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୁହାର।
ସରକାର ଗଢ଼ିବା ପାଇଁ, ଜିତାଇବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ। ଏବଂ ଏହାରି ଭିତରେ ରୋଡ୍ ଶୋ କରୁଛନ୍ତି। ପାଖାପାଖି 10ରୁ 15 କିଲୋମିଟରର ଏହି ରୋଡ୍ ଶୋ ରହିଛି, କିନ୍ତୁ ଏହାପରେ ଆଉ କୌଣସି କାର୍ଯ୍ୟକ୍ରମର ଆୟୋଜନ ନାହିଁ ବା କାର୍ଯ୍ୟସୂଚୀ ନାହିଁ, କାରଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟସୀମା ରହିଛି। ଆଜି ନିର୍ବାଚନୀ ପ୍ରଚାର ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ୍ ଶୋ ବା ଏହିସବୁ ସାଧାରଣ ସଭା ଯାହାକୁ ସେ ଆଜି କରିଛନ୍ତି କିମ୍ବା ବିଗତ କିଛି ଦିନ ଧରି କରିଆସୁଛନ୍ତି, ତାର ପ୍ରଭାବ ହୁଏତ ଭୋଟ ବ୍ୟାଙ୍କ ଉପରେ ପଡ଼ିବ, କିଛି ଏପରି ଆଶା ମଧ୍ୟ କରାଯାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ସୁନ୍ଦରଗଡ଼ ଆସନ, ଯେଉଁଥିପାଇଁ ପ୍ରଚାର କରୁଛନ୍ତି ନବୀନ। ସୁନ୍ଦରଗଡ଼ ସହ କନ୍ଧମାଳ, ବରଗଡ଼, ବଲାଙ୍ଗୀର ସହିତ ଆସ୍କା ମଧ୍ୟ ରହିଛି ଏବଂ ଏହି ଆସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ ନିର୍ବାଚନୀ ପ୍ରଚାର କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି ବୋଲି କୁହାଯିବ। କାରଣ ସକାଳୁ ଯଦି ଆମେ ଦେଖିବାକୁ ଯିବା, ବରଗଡ଼ର ଅନେକ ସ୍ଥାନରେ ସାଧାରଣ ସଭା କରିଥିଲେ, ବିଜେପୁର ଯାଇଥିଲେ, ଗାଇସିଲଟରେ ମଧ୍ୟ ସାଧାରଣ ସଭା କରିଥିଲେ, ଯେଉଁଠାରୁ କେନ୍ଦ୍ର ସରକାରକୁ ବା ମୋଦି ସରକାରକୁ ସିଧାସଳଖ ଟାର୍ଗେଟ କରିଥିଲେ। କିନ୍ତୁ ଏହାରି ଭିତରେ ରୋଡ୍ ଶୋ କରୁଛନ୍ତି ନବୀନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନ ରହିଥିବା ବେଳେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ରହିଥିବା ବେଳେ ମାରାଥନ ପ୍ରଚାର କରୁଛନ୍ତି ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ, ନିଜ ପାଇଁ ତଥା ନିଜ ଦଳ ପାଇଁ ପ୍ରାର୍ଥୀ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି।